ଅଟନ୍ତି ହାଇସ୍କୁଲର। ତାଙ୍କୁ ଭଉଣୀମାନେ ଗୁଲଦସ୍ତା, ତିଲକ ଏବଂ ବ୍ୟାଚ୍ ଦ୍ୱାରା ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ପ୍ରସାଦରେ ନିବାସୀ ଆମ ରମା ଦେବୀଙ୍କୁ, ସେ ଜଣେ ରିଟାୟାର୍ଡ HM, ସିଏ ବି ରିଟାୟାର୍ଡ କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ଆମର ଅତିଥି ଭାବରେ ସ୍ୱୀକାର କରୁଛି, ଗ୍ରହଣ କରୁଛି। ତାଙ୍କୁ ମଧ୍ୟ ଗୁଲଦସ୍ତା, ତିଲକ ଦ୍ୱାରା ସ୍ୱାଗତ କରାଯାଉଛି।
ସ୍ବାଗତଂ ଶତ ସ୍ବାଗତଂ, ଶୁଭ ସ୍ବାଗତଂ ଶତ ସ୍ବାଗତଂ, ସତ୍ୟଂ ଶିବଂ।
ବର୍ତ୍ତମାନ ଆମର ବ୍ରହ୍ମପୁର ସବଜୋନର ବରିଷ୍ଠ ରାଜଯୋଗୀ ବ୍ରହ୍ମକୁମାରୀ ହେମଲତା ଦେବୀ ସର୍ବ ତାଙ୍କର ପରିଚୟ ଦେବି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ସ୍ୱାଗତ ହେ, ସ୍ୱାଗତ ହେ, ସ୍ୱାଗତ ହେ। ସେ ମଧ୍ୟ ଜଣେ ରିଟାୟାର୍ଡ ଶିକ୍ଷିକା ଅଟନ୍ତି। ସିଏ TRW school, girls ହାଇସ୍କୁଲର। ସିଏ ନିଜେ VRS ନେଲେ, ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଲେ। ସିଏ ବି ଚାହିଁଲେ ଯେ ମୁଁ ସମ୍ପୂର୍ଣ୍ଣ ସେବା ଦେବି। ତେଣୁ ସିଏ ମଧ୍ୟ 1994, 1994 ମସିହାରେ ରିଟାୟାରମେଣ୍ଟ ନେଇକି ସମ୍ପୂର୍ଣ୍ଣ ସମର୍ପଣ ଦେଲେ ବାବାଙ୍କ ଘରେ। ବର୍ତ୍ତମାନ ସେ ହିଞ୍ଜିଳିକାଟୁ ସେବା କେନ୍ଦ୍ରରେ ସେବା ଦେଉଛନ୍ତି। ବର୍ତ୍ତମାନ ଆମର ରାଜଯୋଗୀ ବ୍ରହ୍ମକୁମାରୀ ଯାଜ୍ଞସେନୀ ଭଉଣୀ, ସେ ବର୍ତ୍ତମାନ ଗୋବରା ସେବା କେନ୍ଦ୍ରରେ ସେବା ଦେଉଛନ୍ତି। ମୁଁ କହିବି, ସେ ମୋର ସାଥୀ ଭଉଣୀ। ଆମେ ସବୁ ଏକାଠି ରହୁଥିଲୁ, ଏକାଠି ସେବା କରିଛୁ। ଅତି ସ୍ନେହର ମୋର ଭଉଣୀ। ମୁଁ ତାଙ୍କୁ ସ୍ୱାଗତ କରୁଛି। ସ୍ୱାଗତ ହେ, ସ୍ୱାଗତ ହେ, ସ୍ୱାଗତ ହେ। ଆଉ ଆମର ସମସ୍ତଙ୍କର ଅତି ପ୍ରିୟ ସ୍ଥାନ, ଯେଉଁଟାକି ମହାତୀର୍ଥ, ପୁଣ୍ୟଭୂମି, ଦେବଭୂମି, ବ୍ରହ୍ମାଙ୍କର ତପସ୍ୟା ଭୂମି କୁହାଯାଏ ଯାହାକୁ ମଧୁବନ। ମଧୁବନରୁ ସୁଦୂର ମଧୁବନରୁ ଆସିଛନ୍ତି ଆମର ବ୍ରହ୍ମାକୁମାର ଭ୍ରାତା ବିନୋଦ, ବିକେ ବିନୋଦ। ମୁଁ ଅନୁରୋଧ କରିବି, ତାଙ୍କୁ ମଧ୍ୟ ତିଲକ ଦ୍ୱାରା ସ୍ୱାଗତ କରନ୍ତୁ। ମୁଁ ଖୁବ୍ ମୋର ହୃଦୟର ସହିତ ସ୍ୱାଗତ କରୁଛି। ମୋତେ ଲାଗୁଛି ଯେ ପୁରା ମଧୁବନ ଯେମିତି ଆମ ପାଖରେ ଆସି ଉପସ୍ଥିତ ହେଇଛି। ତ ବିନୋଦ ଭାଇଙ୍କୁ ସ୍ୱାଗତ ହେ, ସ୍ୱାଗତ ହେ, ସ୍ୱାଗତ ହେ। ବର୍ତ୍ତମାନ ସ୍ୱାଗତ ପର୍ବ ପରେ ମୁଁ ଆମର ବ୍ରହ୍ମାକୁମାର ରାଜୁଭାଇଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏକ ସ୍ୱାଗତ ସଙ୍ଗୀତ ଦ୍ୱାରା ଆମର ଅତିଥିମାନଙ୍କୁ ସ୍ୱାଗତ କରିବେ। ବ୍ରହ୍ମକୁମାର ରାଜୁ ଭାଇ।
स्वागत स्वीकारिए, स्वागत है आपका यहाँ भले पधारिए। क्या खूब है नसीब आपका ये जानिए, क्या खूब है नसीब आपका ये जानिए। मेजबान वो खुदा है, मेजबान वो खुदा है, स्वागत स्वीकारिए, स्वागत है आपका यहाँ भले पधारिए। मिलेगी मन की शांति, मिले जो ना कहीं भी, मिलेगी मन की शांति, मिले जो ना कहीं भी, ज्ञान का प्रकाश ऐसा मिले जो ना कहीं भी। लुटा रहा है अब तो वो खजाना लूटिए, लुटा रहा है वो खजाना अब तो लूटिए।